ସମସ୍ତଙ୍କୁ ଜୁହାର, ମୁଇଁ ଯୋଗେଶ ଜୋଜୋ। ତ ଜୋଜୋ ଜେପେକ୍ ପ୍ରଡକ୍ସନ ତ ଜାଣା ବି ହେଲା ହେଲା, ଯେନ୍ତା ହେଲା ଛାଡ଼, ମୁଇଁ ଆଉ ୟାଦ କରବା ଲାଗି ନାଇଁ ଚାହବାର୍। ସେ ବାବଦରେ ୟାଦ କଲେ ମତେ ବହୁତ ଦୁଃଖ ଲାଗୁଛେ। କିନ୍ତୁ ଫିର ବି ଯେନ୍ ଆପଣମାନଙ୍କର ସପୋର୍ଟ, ଯେନ୍ ଆପଣମାନଙ୍କର ପ୍ୟାର, ଯେନ୍ ଆପଣମାନଙ୍କର ସୋସିଆଲ ମିଡିଆରେ ମୁଇଁ ମାନେ ପ୍ୟାର ପାଇଲି, ସେତ୍କିନୁ ମୋର କରେଜ ବଢି ଯାଇଛେ। ଆଉ ଜୋଜୋ ଜେପେକ୍ ପ୍ରଡକ୍ସନରେ ଯେନ୍ ପ୍ରକାରର ଏଣ୍ଟରଟେନମେଣ୍ଟ, ଯେନ୍ ପ୍ରକାରର କମେଡି ଆପଣମାନେ ଦେଖବାର୍କେ ପାଉଥିଲେ, ହେନ୍ତା ଟିକେ ବି କମି ନାଇଁ ରଖେଁ। ହେନ୍ତେ ଯୋଗେଶ ଜୋଜୋ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଥି ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ନିହାତି ଭାବେ ଚେଷ୍ଟା କରମି। ଆଉ ଆପଣମାନଙ୍କର ବସ୍ ସପୋର୍ଟ ଖାଲି ଦରକାର, ଯେନ୍ଟା କି ଆପଣମାନେ ଦେଇଛନ୍। ଯେତେ ଜଣ ବି ଟ୍ୱିଟ୍ କରିଛନ୍, ଯେତେ ଜଣ ଫେସବୁକ୍ ପେଜରେ ଛାଡ଼ିଛନ୍, ଯେତେ ଜଣ ୟୁଟ୍ୟୁବର ମାନେ ମଧ୍ୟ ସହଯୋଗ କରିଛନ୍, ସପୋର୍ଟ କରିଛନ୍, ଆଉ ଯେତେ ଜଣ ବି ବ୍ରିଙ୍ଗ ବ୍ୟାକ୍ ଜୋଜୋ ଜେପେକ୍ ପ୍ରଡକ୍ସନ ବୋଲି ହ୍ୟାଶଟ୍ୟାଗ ୟୁଜ୍ କରିକିରି ଇନଷ୍ଟାଗ୍ରାମ, କୌଣସି ସୋସିଆଲ ମିଡିଆରେ ବି ଛାଡ଼ିଛନ୍, ସମସ୍ତଙ୍କୁ ଦିଲ ସେ ଯୋଗେଶ ଜୋଜୋ ଆଡ଼ୁ ବହୁତ ବହୁତ ଧନ୍ୟବାଦ। ଜୋଜୋ ଜେପେକ୍ ପ୍ରଡକ୍ସନ 1 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଥିଲା, କିନ୍ତୁ ଏତ୍କି ଗ୍ୟାରେଣ୍ଟି ଦେଇକିରି କହେମି, ମୋର୍ ଫ୍ୟାନ୍ ମାନଙ୍କର ପ୍ୟାର, ତମର ମାନଙ୍କର ଆଶୀର୍ବାଦ ଆଉ ତମର ମାନଙ୍କର ପ୍ୟାର ଥାଉ, ଯୋଗେଶ ଜୋଜୋ ଅଫିସିଆଲ କେ ବି ବହୁତ ଜଲ୍ଦି 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ କରାମା। ଆଉ ହେଟର୍ସ ମାନଙ୍କୁ କିଛି ନାଇଁ କୁହେ। ଛାଡ଼, ପହଲା କମେଡି କେ ଦେଖମା, ତାରପରେ ଫିର ଭେଟ ପଡ଼ମା। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଏ, କାଁ କରୁଛୁ ରେ ଇଟା?
ତୋର ଆଁଖ୍ ଫୁଟି ଯାଇଛେ, ଦେଖି ନା ପାରବାର୍, ଝାଡୁ କରୁଛେଁ ଯେ।
ମୋର୍ ଆଁଖ୍ କାଁ କରି ଫୁଟତା? ମୋର୍ ଘର ବାଟେ ଝଗଡ଼ା କରିଦଉଛୁ ଯେ ହେଥିର୍ ଲାଗି କହୁଛେଁ।
କାଣା ଏଇଟା ତୋର ଘଇତା ରେଜିଷ୍ଟ୍ରି କରିଥିଲା ବେ?
ଏ, ମୋର୍ ଘଇତା ନିକେ କାଣା ଯାଉଛୁ? ତୋର୍ ଘଇତା କାଣା ରେ? ମାଏପର ଟ୍ରାଫିକ ପୁଲିସ। ଯେତେବେଲେ ଯାହାକେ ଚାହିଁଲେ ହାତ ହଲେଇ ହଲେଇ ଖାଲି ଅଟକଉଛେ, ଆର୍ କାଣା କରୁଛେ ଯେ? ମୋର୍ ଘଇତାକେ ଦେଖ ରେ, ସକାଲ ପାଇଲେ ଶହ ଶହ ଲୋକକେ ଖାଇବାର୍ କେ ଦଉଛେ। ହୋଟେଲ ଖୋଲିଛୁ ଆମେ।
ତୋର ଘଇତା ହଜାର ହଜାର ଲୋକକୁ ଖାଇବାର୍ କେ ଦଉଛେ କି ଶହ ଶହ ଲୋକକୁ ଖାଇବାର୍ କେ ଦଉଛେ, ନା ପାଇଛେ ଜୋଜୋ। ସେଟା କେନ୍ଟା ରେ ଜୋଜୋ? ମୋର୍ ଘଇତା କେ ଦେଖ, ମୋହନ ସାକ୍ଷାତ ମହାପୁରୁଷ।
ଜାନିଛେ ନ, ଆଉ ନାଇଁ କହନ, ଗାଁଟା ସାରା ଲୋକ ଜାନିଛନ୍ ଯେ କିନି, ମଦ ପିଇ କରି ଗଡ଼ଗଡୁଥିଲା।
ଜାନିଥା ଲୋ ଜାନିତା, ହାଡ଼ ପଞ୍ଜରା ଦେଖଉତା। ମାୟାପୁର ପରା ବୁଲି ନନା ମୁଡ଼ି, ମୋର୍ ଘଇତା କେ ବାନୁଛେ। ମାୟାପୁର ଜୋଜୋର କନିଆ।
ହେ ଭଗବାନ, ଇ ତାଙ୍କର ନାଁ ଲାଗି ବୋଲିକରି ଏତେ ହିନିସ୍ତା ହେଲି ନ ମୁଇଁ କିନି। ଆଜି ଆସୁନ୍, ଇ ତାଙ୍କର ନାଁଟା ଯେନ୍ତା ହେଲେ ବି ବଦଲାମି ଆଜି ଶନି ବାଭନ ନିକେ ଯି କରି।
ଆରେ ମାଇଝି, ତୋର ଲାଗି ସେ ଚନା ଝୋଲ ଟିକେ ଅଗଲି ଥିଲା, ଆନି ଦେଇଛେଁ, ଧର।
ରଖ ଏଇଟା ସିଆଡ଼େ।
ଆଁ?
ଇଟା କାଣା କର୍ମା କହ ତ?
ଇଟା କାଁ କରବୁ ରେ? ଘରଟା ବନା ହେଲା ନା, ଇଟା କାଁ କର୍ମା ଆମେ?
ମୁଇଁ ପଥର କି ଇଟାର କଥା ନାଇଁ କହେବାର ଗୋ।
କେନ୍ ତାର କଥା କହୁଛୁ ଗୋ? ଓହୋ, ତୁଇ ସେ ଆମର ଛୁଆ ପିଲାର କଥା ନାଇଁ କହେବାର ତ? ରହ ରେ, 3 ମାସ ହେଇଛେ ତ ବିହା ହେବାରଟାକେ, ଆଉ 2-4 ମାସ ଯାଇ ଦେ।
ହେଟା ବି ନାଇଁ କହେବାର ମୁଇଁ।
କେନ୍ ତାର କଥା କହୁଛୁ?
ତମର ନାଁର କଥା କହୁଛେ।
କାଁ ହେଲା, କାଣା ଖରାପ ନାଁ ଟିଏ? ଜୋଜୋ ପରେ କୁକୁର ବିଲେଇ ନୁ ଜାନିଛନ୍।
ହେଇ ନାଁ ଲାଗି ତ ଗାଁଟା ସାରା ଲୋକ ନି ହିନିସ୍ତା ହଉଛେ, ଡେଲି ଗାଲ ଲାଗୁଛେ ତମର ଲାଗି ବୋଲି କରି।
କାଁ ହେଲା ଯେ? ହିନିସ୍ତା କିଏ କଲା ମୋର୍ କନିଆକେ?
ଆଜି ସକାଲୁ ଜଣେ ଗାଲ ଲାଗି କରି ଯାଇଛେ।
ମୋର୍ ନାଁ ଲାଗି?
ହଁ, ଆଜି ଯେନ୍ତା ହେଲେ ବି ତମର ନାଁ ବଦଲା ହେବା।
ମୋର୍ ନାଁ ବଦଲାମା?
ହଁ।
ମାଇଝି ପାଗଲ ପଗଲା ନୁହେଁ ଯେ ତ?
କାଣା?
ମୁଇଁ କହୁଛେ ଯେ ନାଁ ଯଦି ବଦଲାମା, ଜୋଜୋ ନାଁ ତୋତେ ଖରାପ ଲାଗୁଛେ।
ହଁ।
ବେଲେ ଚୁଁ ଚୁଁ ଦେଇଦଉଁ।
ବେଲେ ଆହୁରି ହିନିସ୍ତା କରବା ଲାଗି ତମେ ମତେ ଇନକେ ଆନିଛ।
ଇ ସୁଁ ସୁଁ, ପୁଁ ପୁଁ, ଟୁଁ ଟୁଁ ହେଲେ ଦେଇଦଉଁ କାଣା? ଆଉ କାଣା ଦେମା ବୋଲି ଭାବିଛୁ?
କିଛି ନାଇଁ, ଶନି ବାମନ ନିକେ ଯିମା, ନାଁ ଚେଞ୍ଜ କରାମା, ଜଲଦି ବାହାର।
ଏଛେନ୍ କା?
ଠିକ ତମର ଚନା ଝୋଲ ଝୁଲେ ଆଉ ଜଲଦି ବାହାର। ତମ ଲାଗି ବୋଲିକରି ମୁଇଁ ତାଲା ତୁଲି ଦେଇକିନା ଅଛେ ହେତେ ବେଲୁ।
ସତ। ଆଜିର ଜ୍ଞାନ କହି ଦଉଛେ, କରୋନା ସାଙ୍ଗେ ଲଢ଼ବାର ଅଛେ, ଘବରାବାର ନାଇଁନ, ଆର୍ ମାଇଝି ସାଙ୍ଗେ ଘବରାବାର ଅଛେ, ଲଡ଼ବାର ନାଇଁନ। କାଁ କରି ବେଲେ ଦୁଇ ତୁର ଭ୍ୟାକ୍ସିନ ନୁହେଁ ବାହାରେ।
ଆସୁଛ କି?
ହଁ, ଆରେ।
ଚାଲ, ଆଜି ନା ବଦଲେଇ କରି ଅଛ ତମେ।
ମୋର ନା ବଦଲାବୁ ତୁଇ?
ହଁ।
ନା ତ ବଦଲାବୁ, ଟାଇଟଲ ନେ ବଦଲାବୁ, ମୋର ବୁଆ ଘର ଢୁକି ନେ ଦିଏ।
ତମେ ଚାଲ ଆଜି।
ହଁ।
ବନ୍ଧୁ ଦଇତାରେ ମୋର୍ କନିଆ ଯାଇଛେ ଘଏତା କରି। ଇବା କିଏ କିଏ ଅଛ କେ ରେ?
ଏ ଦାଦା, ଏ ଦାଦା।
ଇ ବୁଆ, କିଏ ରେ ଦଦା ଦଦା କହୁଛେ? ମୋର୍ ବୁଆ କେତେଟା ଆକାଉଣ୍ଟ ଖୁଲି କରି ବୁଲୁଛେ?
ଏ, ମୁଇଁ ତୋର ବୁଆର ଆକାଉଣ୍ଟ ଖୁଲଲାଟା ନୁହେଁ ସେ, ମୁଇଁ ମୋର୍ ବୁଆର ଗ୍ରୁପ ପାର୍ଟି ଲୋନ ଉଠାଲାଟା।
ଦଦା ଦଦା କେନ୍ତା କହେଲୁ ସେ?
ନା ବୋଲେ ତୋତେ ଖରାପ ଲାଗୁଛେ ବୋଲେ ସଲା ସଲା କହେମି ସିନେ।
ରହନ ଗୋ, କାଁ କରି ଏନ୍ତା ହଉଛ ଯେ ତମେ? ତମର ନାଁ କାଣା କି ଦାଦା?
ଏ ବା ଦୁଇ ଭାଇ ବହେନ ବିପିଏଲ ସର୍ଭେ କରି କୁରାଇଛ କେ?
ଏ, ଆମେ ତତେ ଭାଇ ବହେନ ଲେଖା ଦିଶୁଛୁ? ଦେଖବାର ନେ ସେ କେତେ ଲାଇଟ୍ ଅଛେ, ମୁଇଁ କେତେ ଡାର୍କ ଅଛେ ଯେ। ଆର୍ କେନ୍ତା ଭାଇ ବହେନ କହି ଦଉଛୁ? ଇ ମୋର୍ ଶ୍ରୀମତୀ ଆର୍ ମୁଇଁ ତାକର ଶ୍ରୀମତା।
ରହନ ଗୋ ଟିକେ। ଯେ ଦାଦା, ତମର ନାଁ କାଣା କି?
ମୋର୍ ନାଁ ମିଷ୍ଟର ଲଖପତି ମେହେର।
ଇ ନାଁ ଦଉନ ଗୋ, ପଇସା ନାଇଁ ଥିଲେ ବି ଥିଲା ଥିଲା ଲେଖେନ୍ ଲାଗବା।
ହଁ, ଲଖପତି ନା ଦେବୁ। ହଁ, ନା ଲଖପତି ଭିକ୍ ମାଗୁଛେ ଦେଖୁଛୁ କି ନି? ତୁଇ ମତେ କାଣା ଭିକ୍ ମଗାବାର ପିଲାନ୍ତି ଅଛୁ କାଁ? ଦରକାର ନା ନା ମୋର୍ ନା ହେନ୍ତା। ଏ, ଚଲ ଭାଗ, ଭାଗ।
ଫେରି ଯାଇଛୁ, ହେଁ? 3 ବରଷ ହେଲାନ, ହେଁ? ଫେରି ଯାଇଛୁ, ହେଁ? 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 3 3 ବରଷ, କେନ୍ସି ବରଷ?
ଏ, ଏ, ମକର, ଏ, କାଁ ହେଲା, କାଁ ହେଲା ରେ ଛୁଆକେ, କାଁ ହେଲା ଯେ ପିଟୁଛୁ ରେ, କାଁ ହେଲା?
3-3 ବର୍ଷ ହେଲା, 6 କ୍ଲାସ ଫେଲ ହେଲାନ।
6 କ୍ଲାସ 3 ବର୍ଷ ଫେଲ ହେଲାନ?
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ ରେ ଛୁଆ। ଆଁ? ଗୁଟେ ବରଷର ପାଠକେ 3-3 ବରଷ ପଢୁଛୁ, ଏତେ ସ୍ଲୋ ପ୍ରୋସେସିଂ କେନ୍ତା ରେ ବୁଆ? ଆଁ? ଶୁନ ତ, ତୁଇ ଯଦି ଏନ୍ତା ଗୁଟେ କ୍ଲାସ 3-3 ବରଷ ପଢି ବସଲୁ ବୋଲେ ମେଟ୍ରିକ ଯିବାର ତକ୍ ତ ତୁଇ 45 ବରଷ ଖଣ୍ଡେ ହେଇଥିବୁ ନ। ଆର୍ 2-4 ବରଷ ଗଲେ ଭତ୍ତା ପାଇବୁ ତୁଇ। ଆଁ? ଆଚ୍ଛା, କାଁ ହେଇଗଲା? କିଛି କଥା ନାଇଁ ହୋ, ଯେନ୍ତା ହେଲା ଛୁଆ ଗୁଟେକେ ପିଟି ଦେବୁ ଯେ ପାସ୍ ହେଇଯିବା କାଁ? ଆଁ? ଦେଖ ତ କେନ୍ତା ପିଟୁଛେ, ଆହାରେ।
ଯେ, ତମର ବାବୁର ନାଁ କେନା?
ଆମ ବାବୁ ନାଁ ଜ୍ଞାନବନ୍ତ।
ନାଁ ଭଲ ଲାଗୁଛେ ନା, ତମକେ ଦେମା।
ଜ୍ଞାନବନ୍ତ ନାଁ ଭଲ ଲାଗୁଛେ ତତେ? ନାଁଟା ଖାଲି ଜ୍ଞାନବନ୍ତ, ଦେଖୁଛୁ କି ନି? ଗୁଟେ କ୍ଲାସ ଥି 3-3 ବରଷ ହେବାର ଅଛି ଲଗଉଛେ। ଆଁ? ଆରେ ଜ୍ଞାନବନ୍ତ ଦେମା ବୋଲଛେ। ନା ବୋ ଜ୍ଞାନବନ୍ତ, 3-3 ବରଷ ଫେଲ ହଉଛୁ। ଉସରା ଭାଇ ଉସରା, ଆମେ ଆସୁ।
ହେଁ? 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 3000 ଟଙ୍କା, 3000 ଟଙ୍କା ଲେଖା ନେଇକି
ଏତେ ଦିନ
ମୋର ବିଲ୍ ପଇସା ଖାଇ 3-3 ହଜାର, 3-3 ହଜାର ଟଙ୍କା ନେଇକି ପଳଉଛୁ ନା?
ଭୁଲ ହେଇଗଲା। ଆଉ ନାଇଁ ନିଅ, ଆଉ ପଇସା ନାଇଁ ନିଅ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ନାଇଁ ମାର। ଦାଦା, ଭୁଲ ହେଇଗଲା। ଦାଦା, ଆଉ ପଇସା ନାଇଁ ମାଗେ।
କାଁ ହେଲା ରେ, କାଁ ହେଲା? ଏ, କାଁ ହେଲା? କାଁ ହେଲା?
ଦେଖ ତ, ଦେଖ ତ, ସବକରନୁ 3-3 ହଜାର ଟଙ୍କା ଠକି ନେଇଛେ ସବୁ ଘରନୁ।
ହଁ।
ହଁ, ଆଉ ଦେଖ ତ, କହୁଛେ କି ବିଡ଼ି କରିଦେଲା, ମୁଇଁ କହୁଛେ ଦେବାନି।
ନା ବୋ, ହଁ, ଏଇଟା ଗୋଟେ ଭଲ୍ କାମଟେ କାଁ ରେ ମୋର ଭାଇ? ଏଇଟା ଗୋଟେ ଭଲ୍ କାମ ଆଏ।
ଯେ ରହ, ତମର ନାଁଟା କେନା କି ବାବୁ?
ସୋର କରି ପକାଲୁ ନା, ସୋର କରି ପକାଲୁ, ପଚରା।
ତମର ନାଁଟା କେନା କି?
ସତ୍ୟା।
କାଣା?
ସତ୍ୟା।
ବଢିଆ ନାଁଟେ ଦେମା କେଁ?
ବଢିଆ ନାଁଟେ। ନାଁଟା ସତ୍ୟା ଏ, ଦେଖୁଛୁ କି ନି, ଗାଁସାରା ଲୋକକୁ 3-3 ହଜାର ଚୁନା ଲଗେଇ ଦେଇଛେ। ଠକବାର ଥି ଇତାର ନ କୋଚିଂ ସେଣ୍ଟର ଖୁଲିଛେ ଠକବାର। ଆର୍ ତୁଇ କହୁଛୁ ଇତାର ନାଁ ଦେଇଦେମା ସତ୍ୟା। ଶୁନ ତ ମାଇଜି, ମୋର୍ ନାଁ ଜୋଜୋ ଆଏ, ବହୁତ ବଢିଆ ଅଛେ। ଜୋଜୋ ଥିଲା, ଜୋଜୋ ଆଏ, ଆର୍ ଆଗାମୀ ଦିନ ଯେତେ ଦିନ ବଞ୍ଚିଥିମି, ମୋର୍ ନାଁ ଜୋଜୋ ରହେବା। ତତେ ଯଦି ମନ ଲାଗୁଛେ ମୋର୍ ଠାନ ରହ, ନା ତ ଯା, ଯାହାର ନାଁ ଡୋନାଲ୍ଡ ଟ୍ରମ୍ପ ଥିବା ତାହାକେ ବିହା ହେବୁ। କାଁ ବୋଲଛୁ?
ନାଇଁ, ନାଇଁ, ଜୋଜୋ ଠିକ ଅଛି।
ଠିକ ଅଛେ ତ? ବେଲେ ଚାଲ। ତୁମେ କୁଟି ବସ।
ହେଲା ଯେ, ବେସ୍ ବେସ୍ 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 ହେଲା ଯେ, ବେସ୍ ବେସ୍।